ଚମ୍ପୁଆ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ ବାସୁଦେବପୁର ନିକଟରେ ଯାତ୍ରୀବାହୀ ବସ୍କୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ 10 ଜଣରୁ ଅଧିକ ଆହତ ହୋଇଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ସମ୍ପର୍କ ନାମକ ଏକ ଘରୋଇ ବସ୍ ଢେଙ୍କାନାଳରୁ ଟେନ୍ସା ଅଭିମୁଖେ ଯାଉଥିବା ବେଳେ ଦିନ ପ୍ରାୟ 11:30 ସମୟରେ ବାସୁଦେବପୁର ମେଡ଼ିକାଲ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ରାସ୍ତା କଡ଼ରେ ଛିଡ଼ା କରି ପାସେଞ୍ଜର ଉଠାଇବା ସମୟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ଟ୍ରକ୍ ବସ୍ ପଛରେ ବାଡ଼େଇଥିଲା। ଫଳରେ ବସ୍ରେ ଥିବା 10 ଜଣରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଥିବାରୁ ସେମାନଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପାସେଞ୍ଜର ଓହ୍ଲଉଥିଲେ ବୋଧେ, ମୁଁ ତ ଜାଣିନି। ପଛଆଡ଼ୁ ମାଡ଼ ହେଲା ଗାଡ଼ି ଆସିକିରି ଯେଉଁ, ତାପରେ ଆଉ କିଛି ଜାଣି ହେଲାନି। ଚାପି ହେଇଗଲା ଯେଉଁ ସିଟ୍, ତାର କାଚ ପଟେ ଯେଉଁ ଡେଇଁ ପଡ଼ିଲା ଆଉ ପୁରା ମୋଡ଼ି ହେଇଗଲା ଆଉ ଚାଲିଗଲା। ମୁଁ ତ ଦେଖିନି ଯାହା କେତେ ଆସିଛନ୍ତି କ'ଣ, ମୁଁ ତ ଆଉ ଚାଲିପାରିଲିନି, ବସିଥିଲି ସେଇଠି।
ସାର୍, ପଛ ସାର୍ ବସିଥିଲୁ, ଆମେ ଦେଖିନୁ ପଛ ଠୁକିଥିଲା। ଆମେ ଭାବିଲୁ ଗାଡ଼ିଟା ରହିଲା, ସେ ଗାଡ଼ି ଓହ୍ଲେଇଲେ। ତାପରେ ଆମେ ପଛକୁ ଆଉ ଅନେଇନୁ, ଆମେ ଆଗକୁ ଅନେଇଛୁ, ସେ ପଛରେ ଆଣି ବାଡ଼େଇଥିଲା। ଆଉ ଆମେ ଆଉ କିଛି ଜାଣିନୁ ସାର୍।
ଧାମରାରୁ ଆସୁଥିଲି ସାର୍, କୋଇଡ଼ାକୁ ଯାଉଥିଲି, ଆଖି ଲାଗିଗଲା।
ଆଖି ଲାଗିଲା ପରେ କ'ଣ ହେଲା?
ଆକ୍ସିଡେଣ୍ଟ ହେଇଗଲା।
କେଉଁଠି ଆକ୍ସିଡେଣ୍ଟ?
ବାସୁଦେବପୁର ବସ୍କୁ ବାଡ଼େଇଥିଲି ସାର୍। ବାଡ଼େଇଥିଲି ସାର୍, ଆଖି ଲାଗିଗଲା ଗୋଟେ ବାଡ଼େଇଥିଲି।